ଗଜପତି ଜିଲ୍ଲାରେ ଆନୁଷ୍ଠାନିକ ଭାବେ ଲାଗୁ ହେଲା ବିଜୁ କନ୍ୟା ରତ୍ନ ଯୋଜନା। ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ କନ୍ୟା ଶିଶୁର ସୁରକ୍ଷା ଓ ସମ୍ମାନ ବଜାୟ ରଖିବା। କନ୍ୟା ଶିଶୁର ସୁରକ୍ଷା ନିମନ୍ତେ ରାଜ୍ୟ ସରକାରଙ୍କର ଏହି ଯୋଜନା ଦ୍ୱାରା କନ୍ୟା ଶିଶୁଙ୍କୁ ଘୃଣା କରିବା, ଭ୍ରୂଣ ହତ୍ୟା ପରି ଘୃଣ୍ୟ ମାନସିକତା ରଖୁଥିବା ଲୋକଙ୍କ ଆଚରଣରେ ପରିବର୍ତ୍ତନ କରିବାରେ ସହାୟତା ହେବ। 2016-17 ବର୍ଷଠାରୁ ଏହା କାର୍ଯ୍ୟକାରୀ କରାଯାଇଛି। ଗଜପତି ଜିଲ୍ଲାପାଳ ଏକ କର୍ମଶାଳାର ଆୟୋଜନ କରି ନବକନ୍ୟା ମାତୃତ୍ୱ ହାସଲ କରିଥିବା ମାମାନଙ୍କୁ ସମ୍ମାନିତ କରିଛନ୍ତି। ଏହି ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଗଜପତି ଜିଲ୍ଲାର ଶିକ୍ଷକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନିଜ ନିଜ ମତ ରଖିଥିଲେ।
1045 ସେକ୍ସ ରେସିଓ ଅଛି। ତା ଅର୍ଥ ହେଲା 1045 ଜଣ ମହିଳା ଏଗେନଷ୍ଟରେ 1000 ଜଣ ପୁରୁଷ ଅଛନ୍ତି। ଆମେ ଏମିତିରେ ବି ସେକ୍ସ ରେସିଓରେ ଅଧିକା ଅଛୁ, କିନ୍ତୁ ଏଇ ଯୋଜନା ମାଧ୍ୟମରେ କନ୍ୟା ସନ୍ତାନକୁ ପ୍ରୋଟେକ୍ସନ ଦେବା, ତାଙ୍କୁ ପ୍ରମୋଟ କରିବା, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା, ତାଙ୍କୁ ସେଲ୍ଫ ରିଲାଏଣ୍ଟ କରିବା ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଆକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା।
ଝିଅ ପୁଅ କିଛି ଫରକ ନାହିଁ। ମୋର ଅଲରେଡି ଗୋଟେ ଝିଅଟି ଅଛି, ଏଇଟା ସେକେଣ୍ଡ ଝିଅ। ମୋର କୌଣସି ମାନେ ଏମିତି ଡିଫରେନ୍ସ ମୋତେ ଜଣା ପଡ଼େନି। ଆଉ ଏଇଟା ମୁଁ ଭାବୁଛି ଆମ ପିଲାମାନେ, ଝିଅମାନଙ୍କ ପାଇଁ ବହୁତ ଭଲ ହବ ଫ୍ୟୁଚର।
ଶିଶୁ କନ୍ୟାକୁ କେହି ଘୃଣା କରନ୍ତୁ ନାହିଁ। ତ ଶିଶୁ କନ୍ୟା ଗୋଟେ ଘରର ଘରଣୀ ବା ଘରର ଗୋଟେ ସୁନ୍ଦରତା ବଜାୟ ରଖିଥାଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କନ୍ୟା ହେଲେ କେବେ ବି ଦୁଃଖ କରନ୍ତୁ ନାହିଁ କିମ୍ବା କନ୍ୟାକୁ କେବେ କିଏ ନିରାଶ ହୁଅନ୍ତୁ ନାହିଁ।